ସାଙ୍ଗମାନେ, ଆଜି ଜମା ବି କାମ ସରୁନି। ଏ ସ୍ତ୍ରୀ ଲୋକମାନଙ୍କର କେବେ କାମ ସରିବନି, ସତ କଥା କି ନାହିଁ କହିଲେ? କମେଣ୍ଟ କରିକି ନିଶ୍ଚିତ କହିବ। ଯେତେ ରୋଷେଇ କାମ, ଖାସ୍ କରିକି ରୋଷେଇ କାମ ଜମା ବି ସରିବନି। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ପାଇଁକା ରୋଷେଇ କାମ କହୁଛି। ଗୋଟେ ଛୋଟ ଶାଶୁ ବୋହୂଙ୍କର ଗୋଟେ ଛୋଟ ମିନି ବ୍ଲଗ୍। ଆସନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ। ଆସନ୍ତୁ, ସକାଳୁ ସକାଳୁ ଉଠିକି ଖାସ ତ ଜମା ବି ଭଲ ହେଉନି। ଯେତେ ମିଶ୍ରି ପାଣି ପିଇଲେ କ'ଣ ହେଲା, ଜମା ବି ଭଲ ହେଉନି। କ'ଣ ପାଇଁ କେଜାଣି ସେ ଖାସ ହେଉଛି? ଯେତେବେଳେ ଯାହା ଗୋଟେ ଜ୍ୱର ହେଲେ, ଥଣ୍ଡା ହେଲେ କେତେ ଦିନ ଲାଗିକି ରହିବ, ଯାଇକି ଯାଇ ଭଲ। ତାର ରୋଗ ଅଛି ଆଉ। ହଁ, ହଉ ହଉ, ମୁଁ ତ ଛାଡ଼ିଲେ ଲୋକ ନା କ'ଣ, ମୁଁ ବି ଛାଡ଼ିବିନି ବା। ଖାସ, ମୁଁ ବି ମିଶ୍ରି ପାଣି ପିଇବି। ତେଜପତ୍ର, ଅଦା ସବୁ ଫୁଟେଇକି, ମିଶ୍ରି ପାଣି ସବୁ ଫୁଟେଇକି ରଖିଦେଇଥିଲି। ତାପରେ ସକାଳୁ ଉଠିକି ଆଗେ ମିଶ୍ରି ପାଣି ପିଇ ସାରିଲା ପରେ, ମୋର ବାସି କାମ ସରିଲା ପରେ, ତାପରେ ଗାଧେଇକି ରେଡ଼ି ହେଇକି ଆସିଲି। ଚାଲନ୍ତୁ ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ତାପରେ ଜାଣିଥିବେ ଡ୍ୟୁଟି ଆମର ସ୍ତ୍ରୀ ଲୋକମାନଙ୍କର, କି ସବୁ ଜଳଖିଆ କରିବ। ଆମର ତ ଚାହା ଡ୍ୟୁଟି। ଆଉ ଚାହା କରିଥିଲେ, ମୁଁ ତ ଚାହା ପିଉନି, ସେଇଥିପାଇଁ ନାଲି ବାପାଙ୍କୁ ଆଉ ମାମାଙ୍କୁ ଚାହା ପିଇ ଦେଇଥିଲି। ବସିକି ବସିକି ଟିଭି ଲାଗି, ସକାଳୁ ଟିଭି ଲାଗିଯାଏ ମୁଁ ଦେଖନ୍ତୁ। ତାପରେ ମୁଁ ମୁଢ଼ି ମିକ୍ସଚର୍ ଖାଇଦେଲି। ତାପରେ ଡ୍ୟୁଟି ଆରମ୍ଭ ହେଇଗଲା। ଦେଖୁନାହାନ୍ତି ରୋଷେଇ ଆଜି ଆମର କେତେ ସାରା ଆଇଟମ୍ ହେଇଛି। ପୁଣି ଲାଷ୍ଟକୁ ଥିଲା ଆଇଟମ୍ ହେବ କୁହନି କାଳେ। ମାନେ ଆଳୁଦମ ହେଇଛି, କଲରା ଆଳୁ ଭଜା ହେଇଛି, କଲରା ପତ୍ର ଭଜା ହେଇଛି। ପୁଣି ଲାଷ୍ଟକୁ ବାପା ନେଇକି ଆଇଲେ ମାଛ, କହିଲେ ତରକାରୀ ହେବ। ଆଉ ପୁଣି ସୋରିଷ ବଟା ଦେଇକି ଛୁଇଁ ଆଳୁ ପକେଇକି ଆଉ ମାମା ଖାଇବେ ବୋଲିକା। ମୁଁ କହିଲି ହଉ। ଆଉ ସବୁ ରୋଷେଇ ସରିଯାଇଥିଲା, ପୁଣି ଲାଷ୍ଟକୁ ଏଇଟା ହେଲା। ଆଉ ଆଜି ରୋଷେଇ ସରୁ ସରୁ ସରୁକା 2ଟା ପରେ ହେଇଗଲା, ଖାଇଲା ବେଳକୁ 3ଟା ଆଉ 2:30 ପରେ ହେଇଗଲା। ଆଉ ସବୁ ସରିଲା କାମ 3ଟା ହେଇଗଲା। ସେଇଥିପାଇଁ କହୁଛି, ସ୍ତ୍ରୀ ଲୋକଙ୍କ ରୋଷେଇ କେବେ ବି ସରିବନି। ତାପରେ ସରିଲା ବେଳକୁ ରୋଷେଇ ଆମର ଦେଖୁନାହାନ୍ତି କେତେ ସାରା ଆଇଟମ୍, ଆଳୁ କଲରା ଭଜା, ଆଳୁଦମ ଆଉ ପିତା ଯେଉଁ କଲରା ପତ୍ରକୁ ଆଉ ବାଇଗଣ ଦେଇକି ଏଇ ସେଇଟା ସବୁଠାରୁ ମସ୍ତ ଲାଗୁଛି ଖାଇବା ପାଇଁ। ରସୁଣ ଫୁଟେଇ ଦେଇଥିଲି, ପୁରା ଟେଷ୍ଟି ଟେଷ୍ଟି ଖାଇବା। ମୁଁ ଦେଶୀ ଖାଦ୍ୟ ପୁରା ମୋ ପାଇଁକା। ଆଉ ମୋତେ ତ ଦେଶୀ ଖାଦ୍ୟ ଭଲ ଲାଗେ, ପୁରା ଗାଁ ଷ୍ଟାଇଲରେ ଖାଇବା। ଆଉ ଆଇଁଷ ଠାରୁ ଗାଁ ଷ୍ଟାଇଲରେ ଖାଇବା ମୋର ବଢ଼ିଆ ଲାଗିବ, ଦେହ ପାଇଁକା ହିତ ପୁରା। ପେଟ ପୂଜା କରିଦେଲି। ପେଟ ପୂଜା କରିସାରିଲା ପରେ ଦେଖୁନାହାନ୍ତି ସମସ୍ତେ ଆମେ ବସି ପଡ଼ିଛନ୍ତି। ଆଉ ସେମାନେ ସବୁ ଆଇଁଷ ଖାଉଛନ୍ତି, ମୁଁ ତ ଆଇଁଷ ଖାଇବିନି, ଶ୍ରାବଣ ମାସ ସକାଶୁ ସେଥିପାଇଁ ଶ୍ରାବଣ। ମୋ ଭିଡ଼ିଓ ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ଲାଗେ, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆମ ଖାଇବା ଜଲ୍ଦି କାହାକୁ ପସନ୍ଦ ହେଉଥିବ, ଜଲ୍ଦି ଜଲ୍ଦି ଆସ, ମୁଁ ଡାକିଦେଲି। ନହେଲେ ମୋ ପେଟ କାଟି କାଟି ହେବ ମା। ମୁଁ କହିଦେଲି ଆଗୁଆ ଆପଣମାନଙ୍କୁ। ହେଲା, ନେକ୍ସଟ ଭିଡ଼ିଓ ରହିଲି, ଦେଖିବି ଆପଣ କେମିତି।